ଏଇଟା ହେଉଛି ଗୋଟିଏ ଗଛ, ଭାତ କୁଡ଼େଇ ଖାଇବେ ପତ୍ରର 2 ଜଣିଆ, ଜଣିକିଆ ନା। ଏ ଆମର ଫୁଲକୋବି ଲାଗିଛି, ଜୈବିକ ସାର ଦିଆହେଇଛି। ଗୋଟେ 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 ଗଛର ଏରିଆ ଦେଖ। ଜୁତା ନେଇକି ଯିମିନି ସେପଟକୁ। ବନ୍ଧା ବାନ୍ଧିଲାଣି ନାଇଁ କି? ବନ୍ଧାକୁ ଟିକିଏ ମୋତେ କହିଲନି, ୟା ଦେହରେ ଅଳ୍ପ ଦୁଇଟା ଖାଲି। ଆଉ ହଁ, ଏ ବନ୍ଧା ଦେଖୁଛ ନା, ଇଏ ବାନ୍ଧିବ, ୟା ଟିକେ ସେଇ ଜିନିଷଟା ଦରକାର। ବନ୍ଧା ହେଇ ବାନ୍ଧି ଆସିଲାଣି।
ଏବେ ଦେନେ ହବ।
ହଁ, ପାଣି କରିକି ଢାଳିବ।
ପାଣି।
ଏଠି ଆମର ପେଟ୍ରୋଲ ପମ୍ପ ଦାମବାବୁଙ୍କର ଏଇ ଫୁଲକୋବି। ଆଜ୍ଞା, ଯିଏ ବି କହୁଛନ୍ତି ଯେ ଜୈବିକ ସାର ଦେଖନ୍ତୁ, 2 ଜଣିଆ ଏଇ ଯେଉଁ ପତ୍ର ହେଇଛି, ଏକୁ 2 ଜଣ ଭାତ ଖାଇବେ। ଜୈବିକ ସାରରେ ଏଇ ହେଉଛି ବାହାଦୁରୀ। ତା ଗଛର କଲର୍ ଦେଖନ୍ତୁ, ଏଇ ବନ୍ଧା ବି ହେଇଛି ଦେଖନ୍ତୁ। ପ୍ରଭୁ ଏଠି 4 ବର୍ଷ ହେଇଗଲା ଏଇ ଜୈବିକ ସାର ବ୍ୟବହାର କରୁଛନ୍ତି ଓମ୍ ଆଗ୍ରୋ କମ୍ପାନୀର। ଏଇ ଟମାଟର ବି ଦିଆହେଇଛି। ଆପଣ ଗଛ ଛନକା ପାଇବେନି, କଳା ପାଇବେ, ପ୍ଲସ୍ ମାନେ ଟାଉଁସିଆ ପତ୍ର। ଏ ଟମାଟର ଦେଖନ୍ତୁ, ଏଇଟା ସବୁ ଦିଆହେଉଛି। ଆମର ମୂଳ ସାର ଦିଆହେଇଛି ସୁପର ଗୋଲ୍ଡ ଜି, ଆଉ ଆପଣଙ୍କର ଦାନା ଦିଆହେଇଛି। ଏଠି ଏପଟରେ ବି ବନ୍ଧା ଲାଗିଛି, ନେଇ ଆସିବ। ସେପଟ ଫୁଲ, ଏପଟ ବନ୍ଧା। ବାବୁ, ଟିକେ ଏଠିକି ପରିଡ଼ା ବାସନ ଟିକେ।
ହେଲା।
ମାନେ ଶଙ୍କର, ଆମେ ତ ସେ ଆଗ ଭିଡ଼ିଓଟା କଲେ। ଏଠି ଆମର ବନ୍ଧାରେ ଦିଆହେଇଛି, ଗୋଲ୍ଡ ଜି ଦିଆହେଇଛି, ପ୍ଲସ୍ ମାନେ ନିମ୍ଟା ବି ଦିଆହେଇଛି। ୟା ଦ୍ୱାରା ଦେଇକି ପତ୍ରଟା ମାନେ ଗୋଟେ ଗୋଟେ ପତ୍ର ହେଇଛି କେମିତି ଦେଖୁଛନ୍ତି, ଜୈବିକ ହେଇଛି। ଆମର ମାଲିକ ବି ଶାନ୍ତି, ପେଟ୍ରୋଲ ପମ୍ପ କରିଛନ୍ତି, ତାଙ୍କର ଇଣ୍ଟରେଷ୍ଟ ହେଉଛି ସାର ଚାଷ କରିବା। ଆଉ ସବୁଠୁ ବଡ଼ କଥା, ସିଏ କହୁଛନ୍ତି ଆମେ ଜୈବିକ ହିସାବରେ କରିବା। ଏଣୁ ସେଇ ଜୈବିକ ସାର ଆମର ଏଥିରେ ଦିଆହେଇଛି, ଟମାଟର ବି ଦିଆହେଇଛି। ଇଏ ୟା ଦ୍ୱାରା ଆମେ ଯେଉଁ ରାସାୟନିକ ସାର ଯିଏ ଦେଉଛନ୍ତି ଜାଣୁଛନ୍ତି, ତାଙ୍କର ରୋଗ ପୋକ ଅଧିକା ହେଉଛି। ଆମର ପତ୍ରଟା ଛନକା ନୁହେଁ, କଳା ମଚ ମଚ କିନ୍ତୁ ଟାଁସିଆ। ଯାହା ହଉ, ଏପଟ ସେପଟରେ ବନ୍ଧା ଲାଗିଛି, ଏଠି ବି ବନ୍ଧା ଫୁଲ। ଏଇଟା କ'ଣ ମୁଗ ବୋଧେ?
ବିରି।
ବିରି। ତା ଦେହରେ ସ୍ପ୍ରେ ଦେଲେଣି?
ନା, ହଁ।
କଳା।
କଳା ଦିଆ ହେଇଛି।
କଳା ସ୍ପ୍ରେ ଦେବ, ଫୁଲ ଆସିଲା ବେଳେ ବଡ଼ ହେବ ଆଉ ଅଗାଡ଼ିଆ ରହିବନି କଳାଟା ସ୍ପ୍ରେ ଦେଲେ। ଆମର ତ ଏଠି ତ ସବୁ ହେଇଛି ଏକ ପ୍ରକାର। ଏଇଠିକି ପଳେଇ ଆଇଲେ ମୁଁ ସବୁ ଚାଷ ବିଷୟରେ କରିଦେବି। ଆମର ଧାନରେ ବି ଦିଆହେବ, ଗହମରେ ବି ଦିଆହେବ, ପରିବାର ତ ଦିଆ ଚାଲିଛି। ରେଜଲ୍ଟ ଆମେ ଦେଖେଇବା, ରୋଡ଼ ପାଖ ଅନ୍ୟ ଚାଷୀ ବି ମାନେ ଆଗ୍ରହୀ ପ୍ରକାଶ କରିବେ ଯେ ଜୈବିକ ସାର ବହୁତ ଭଲ ହେଉଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଟିକେ ଏଇଟାକୁ ବି ରେକର୍ଡ଼ିଂ କରୁଛି, ମୋ କମ୍ପାନୀକି ପଠେଇବି।
ବାଇଗଣ ସେପଟେ ଲଗା ହେଇଛି।
ହଁ, ଏଇ ତ ବର୍ତ୍ତମାନ ବାଇଗଣ ଲାଗିଛି। ଏ ଫାର୍ମରେ ଆପଣଙ୍କର ସବୁ କିଛି ଲାଗିଛି। ଏଇ ମୁଗ ବିରିରେ ବି ସ୍ପ୍ରେ ହେଉଛି। ଏ ଗୋଟିଏ ଜାଗାରେ ସବୁଥିରେ ସ୍ପ୍ରେ ହେଉଥିବା। ଆମେ ଏଠି ଘାସ ହେଲା ଟିକେ ଅଧିକା। ଏଠି ଲାଗିଛି ବାଇଗଣ। ସମସ୍ତେ ଜୈବିକ ସାର ବ୍ୟବହାର କରନ୍ତୁ ନିଶ୍ଚିତ ଭାବରେ। 4 ବର୍ଷ ହେଇଗଲା, ଥରେ ନୁହେଁ। ଏଣୁ ଚାଷୀଙ୍କର ବିଶ୍ୱାସ ସହିତ ତାଳ ଦେଇ, ମାନେ ଚାଷୀଙ୍କର ବିଶ୍ୱାସ ସହିତ ତାଳ ଦେଇ କମ୍ପାନୀ ବି ତା ପ୍ରଡ଼କ୍ଟକୁ କଣ୍ଟିନ୍ୟୁ କରିଚାଲିଛି ଆଉ ବହୁତ ଭଲ ରେଜଲ୍ଟ ହେଉଛି। ତିହିଡ଼ି ଭଦ୍ରକରେ କି ମୁଁ ସେଲ୍ସ ହେଡ଼୍ ଅଛି ନରେନ୍ଦ୍ର ବାରିକ, ଏବଂ ଏଠି ମୋର କଣ୍ଟାକ୍ଟ ନମ୍ବର 8847864322। ତିହିଡ଼ି ବଜାର ଉପରେ ଆମର ଏହାର କ୍ୟାମ୍ପ ଅଫିସ୍ ଅଛି। ଯେଉଁ ଚାଷୀ ଭାଇମାନେ ଚାହିଁବେ ଯୋଗାଯୋଗ କରିପାରିବେ। ରହିଲି, ନମସ୍କାର।